ନମସ୍କାର ଦର୍ଶକ ବନ୍ଧୁ, 24 ବର୍ଷୀୟ ସ୍ପିନର ବିଘ୍ନେଶ ପୁଥୁର, ଯିଏକି ନିଜ ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ହିଁ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ହୃଦୟ ଜିତିଛି। ବିଘ୍ନେଶ ପୁଥୁର ହେଉଛନ୍ତି କେରଳର ମଲାପୁରମ ବାସିନ୍ଦା, କିନ୍ତୁ ସେ ଆଜି ଯାଏଁ ନିଜ ଷ୍ଟେଟ୍ ତରଫରୁ ଘରୋଇ କିମ୍ବା ସିନିୟର ଲେଭେଲରେ କୌଣସି ବି ମ୍ୟାଚ୍ ଖେଳି ନାହାନ୍ତି ଏବଂ ସିଧା ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ, ଯେଉଁଥିରେ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଏବଂ ଜସପ୍ରୀତ ବୁମରାଙ୍କ ଭଳି ବଡ଼ ଖେଳାଳି ଥିବାବେଳେ ସେହି ଦଳରେ ବିଘ୍ନେଶ ପୁଥୁରଙ୍କୁ ସ୍ଥାନ ମିଳିଛି। ତେବେ ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ବିଘ୍ନେଶ ପୁଥୁର, ଯିଏକି ଆଇପିଏଲ୍ ଡେବ୍ୟୁ ମ୍ୟାଚ୍ରେ ଚେନ୍ନାଇ ବିରୁଦ୍ଧରେ ଋତୁରାଜ ଗାଇକୱାଡ, ଶିବମ ଦୁବେ ଏବଂ ଦୀପକ ଚହରଙ୍କ ୱିକେଟ୍ ନେଇ 4 ଓଭରରେ ମାତ୍ର 32 ରନ୍ ଦେଇଥିଲେ। ସେ ହେଉଛନ୍ତି କେରଳର ମଲାପୁରମ ବାସିନ୍ଦା ଏବଂ ତାଙ୍କ ପିତା ସୁନୀଲ କୁମାର ଜଣେ ଅଟୋ ରିକ୍ସା ଡ୍ରାଇଭର ଏବଂ ମା ହେଉଛନ୍ତି ହାଉସ୍ ୱାଇଫ୍। ବିଘ୍ନେଶ କ୍ରିକେଟରେ ନିଜ ନାଁ କରିବା ପାଇଁ ନିଜର ଉଦ୍ୟମ ଜାରି ରଖିଥିଲେ ଏବଂ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମଲାପୁରମରୁ ତ୍ରିଶୂରକୁ ଆସିଥିଲେ। ବିଘ୍ନେଶ ପୁଥୁର ତ୍ରିଶୂରର ସେଣ୍ଟ ଥମାସ କଲେଜ ପାଇଁ ଖେଳିବା ବେଳେ ଖ୍ୟାତି ଅର୍ଜନ କରିଥିଲେ, ଯେଉଁଠାରେ ସେ ସାହିତ୍ୟରେ ଏମ୍ଏ କରିଥିଲେ। କଲେଜ ସମୟରେ ସେ ଜଣେ ମଧ୍ୟମ ଗତି ବୋଲର ଥିଲେ, କିନ୍ତୁ ପରେ ବିଘ୍ନେଶ ସ୍ପିନ୍ ବୋଲିଂ ଆଡ଼କୁ ମୁହାଁଇଥିଲେ ଏବଂ ଏଥିରେ ଶୀଘ୍ର ସଫଳ ପାଇଥିଲେ। କେରଳ କ୍ରିକେଟ ଲିଗ୍ର ଏକ ଲିଗ୍ ମ୍ୟାଚ୍ରେ ତାଙ୍କୁ ଏମ୍ଆଇର ପ୍ରତିଭା ସ୍କାଉଟମାନେ ଦେଖିଥିଲେ ଏବଂ ତାଙ୍କୁ ଆଇପିଏଲ୍ ନିଲାମୀ 2025ରେ ମୁମ୍ବାଇ ଇଣ୍ଡିଆନ୍ସ 30 ଲକ୍ଷରେ କିଣିଥିଲେ। ବୋଲର ଭାବରେ ବିକାଶରେ ସାହାଯ୍ୟ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ବିଘ୍ନେଶଙ୍କୁ ଦକ୍ଷିଣ ଆଫ୍ରିକାର ଲିଗ୍ର ତୃତୀୟ ସିଜନ ପାଇଁ ଚଳିତ ବର୍ଷ ଆରମ୍ଭରେ ପଠାଇଥିଲା, ଯେଉଁଠାରେ ସେ କେପ୍ଟାଉନ୍ ପାଇଁ ଜଣେ ନେଟ୍ ବୋଲର ଭାବେ କାର୍ଯ୍ୟ କରିଥିଲେ ଏବଂ ଟି-20 କ୍ରିକେଟର ଶ୍ରେଷ୍ଠ ରିଷ୍ଟ ସ୍ପିନର ରସିଦ ଖାନଙ୍କ ସହ ଟ୍ରେନିଂ ନେବାର ସୁଯୋଗ ମଧ୍ୟ ପାଇଥିଲେ। ବିଘ୍ନେଶ ପୁଥୁର କେରଳ ତରଫରୁ ଅଣ୍ଡର 14, ଅଣ୍ଡର 19 ଏବଂ ଅଣ୍ଡର 23 ବର୍ଗରେ ମ୍ୟାଚ୍ ଖେଳିଛନ୍ତି। ପୁଥୁର ଆଜି ଯାଏଁ କେରଳ ପାଇଁ ରଣଜୀ ଟ୍ରଫି କିମ୍ବା କୌଣସି ସିନିୟର ବର୍ଗରେ ମ୍ୟାଚ୍ ଖେଳି ନାହାନ୍ତି। ଘରୋଇ କ୍ରିକେଟ ଏବଂ ସିନିୟର ଲେଭେଲରେ ଆଦୌ ଖେଳିନଥିବା ପୁଥୁର ଆଇପିଏଲ୍ରେ ସିଧା ଡେବ୍ୟୁ କରିଛନ୍ତି। ଚେନ୍ନାଇ ଭଳି ଶକ୍ତିଶାଳୀ ଟିମ୍ ବିପକ୍ଷରେ ସେ ଇମ୍ପାକ୍ଟ ପ୍ଲେୟାର ଭାବରେ ଏମ୍ଆଇର ପ୍ଲେଇଂ 11ରେ ଆସିଥିଲେ। ରୋହିତ ଶର୍ମାଙ୍କ ବଦଳରେ ସେ ଇମ୍ପାକ୍ଟ ଖେଳାଳି ଭାବେ ମଇଦାନକୁ ଓହ୍ଲାଇ 4 ଓଭରରେ 32 ରନ୍ ଦେଇ 3 ୱିକେଟ୍ ଦଖଲ କରିଛନ୍ତି। ଧନ୍ୟବାଦ।